ପୂଜା ବେପାରରେ ଚାଲିଥିଲା ବ୍ରାଉନ ସୁଗାର ବେପାରୀଙ୍କ ଆଡ୍ଡା। ହେଲେ ଶେଷରେ ପୋଲିସ କବ୍ଜାରେ ଫସିଗଲେ ଦୁଇ ବ୍ରାଉନ ସୁଗାର ବେପାରୀ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ସଦର ଥାନା ଅଞ୍ଚଳରେ। ଏହି ଅଞ୍ଚଳର ଗାନ୍ଧୀ ଛକ ନିକଟରେ ଥିବା ବୃନ୍ଦାବନ ବିଦ୍ୟାପୀଠ ନିକଟରେ ଚାଲିଥିଲା ଏହି ବ୍ରାଉନ ସୁଗାରଙ୍କ କାରବାର। ପୂଜାର ମାହୋଲରେ ସକ୍ରିୟ ହୋଇ ଉଠିଥିଲେ ଏହି ବ୍ରାଉନ ସୁଗାର ବେପାରୀମାନେ। ହେଲେ ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି ଦୁଇ ବେପାରୀ। ଏହି ଦୁଇ ବେପାରୀ ହେଉଛନ୍ତି ଜଗତସିଂହପୁର ଥାନା ଅଞ୍ଚଳ ଗୋପାଳ ସାଗରର ଦୀପ୍ତି ରଞ୍ଜନ ସିଂ ଓ ଅନ୍ୟ ଜଣେ ଲାଲସାହି ଅଞ୍ଚଳର ଚନ୍ଦ୍ରମଣି ସିଂ। ଏହି ଦୁଇ ଜଣଙ୍କୁ ଜଗତସିଂହପୁର ସଦର ପୋଲିସ ଗିରଫ କରିବା ସହିତ ଏମାନଙ୍କ ନିକଟରୁ ନଗଦ 25,500 ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ଓ ଗୋଟିଏ ପଲସର ବାଇକ୍ ମଧ୍ୟ ଜବତ କରିଛି ଜଗତସିଂହପୁର ଥାନା ପୋଲିସ। ଏହି ଘଟଣାକୁ ଆଧାର କରି NDPS act ଅନୁଯାୟୀ ଗୋଟିଏ ମାମଲା ରୁଜୁ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.